ହାଏ ଫ୍ରେଣ୍ଡସ୍, ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିକି ଜାଣିଥିବେ ଯେ ମୁଁ ଏବେ ଆସିଯାଇଛି ଆମ ଗାଁକୁ। ତ ମୁଁ କହିଥିଲି ଯେ କିଛି ଗୋଟେ କାରଣ ଅଛି ଯେହେତୁ ଯେ ମୁଁ ଆସିଛି ଏଠିକି। ତ ମେନ୍ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମ ଜେଜେଙ୍କର ବର୍ଷିକିଆ, ତ ସେଥିଯୋଗୁଁ ମୁଁ ଏବେ ଗାଁକୁ ଆସିଛି। ଆଉ ତ ମୁଁ ଆସିବାର 2 ଦିନ ହେଇଗଲାଣି। ତ ହୁଏତ ଭିଡ଼ିଓ ଟିକେ ଲେଟ୍କୁ ପୋଷ୍ଟ ହେବ, ଯେହେତୁ ବହୁତ ସାରା କାମ ଘରେ ଚାଲିଛି ଆଉ କରିବାକୁ ଟିକେ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯେ କ'ଣ କ'ଣ ବର୍ଷିକିଆ ପାଇଁ କ'ଣ କ'ଣ ହେଉଛି। ଆଉ ପ୍ରାୟତଃ କାମ ସବୁ ହେଇସାରିଲାଣି, ଆଉ ଯାହା ବି ଟିକେ ଟିକେ କାମ ହେଉଛି, ଆଉ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓରେ please like, comment and share ନିଶ୍ଚୟ କରିଦେବେ।
କ'ଣ କରୁଛୁ?
ପରିବା କାଟୁଛି ରୋଷେଇ ପାଇଁ।
କଣ?
କ୍ଷୀର କ'ଣ ନା ମତେ। ଲୁଣ ଭେଜିନି।
ଷ୍ଟାର୍ଟ କର।
ଠିଆ ହେଇଛି, ହସୁଛି।
କିଏ ଆଇଲେ?
ଆରେ ସମସ୍ତେ ଏକାଳେ କି?
ଏଠି ଆମର ଫଟୋ।
ମୁଁ ରହିଯାଉଛି ମତେ।
ମତେ ସେ ଦେଖିକି ଜାଣିପାରୁନାହାନ୍ତି କିଏ ମୁଣ୍ଡିଆ।
ଏତେ କୁଣିଆ କଣ ପାଇଁ?
କାରଣ କଣ?
ମତେ ମୁଣ୍ଡିଆ ମାରିବ ତାର।
ଆମ ଘର ଫୁଲ୍ ଟୁ ଫୁଲ୍ କୁଣିଆ ଭର୍ତ୍ତି, ଆଉ ସମସ୍ତେ ଆସିସାରିଲେଣି। ମୋ ଭାଇ, ସିଏ ବି ମୋ ଭାଇ, ସିଏ ବି। ତ ଏପଟ ସାଇଡ଼୍ ଏବେ ଆମର ବାବା କଲର୍ କରିଦେଉଛନ୍ତି, କାରଣ ଏପଟ ସାଇଡ଼୍ଟା ଆମର କଲର୍ ହେଇନଥିଲା। ଯେହେତୁ ଏପଟ ସାଇଡ଼୍ ଆମର ରୋଷେଇବାସ ହୁଏ, ତ ସେଇଟା ଲାଷ୍ଟ ଦିନକୁ ରହିଥିଲା ଆମର କଲର୍ ପାଇଁ। ଏବେ ବାବା ଆଉ ମୋର ଭାଇ ସେ ମିଶିକି ଏଇପଟ ସାଇଡ଼୍ଟା ଟିକେ କଲର୍ କରିଦେଉଛନ୍ତି।
ସବୁତକ ହେଇକି ଏତିକ ବାକି ଥିଲା ନା?
ଆଉ ସବୁ କଲର୍ ଅଲରେଡ଼ି ଆମର ଆଗରୁ ହେଇସାରି
ସେଥି ଯୋଗୁଁ ତୋର ଜଲ୍ଦି ଜଲ୍ଦି।
ଜେଜେ ଅଲରାଉଣ୍ଡର।
ଭୁବନେଶ୍ୱରରେ ଯୋଉ ପିଲାଟା ହେଇଥିଲି ଚନ୍ଦ୍ରଶେଖରପୁରରେ, କାଚ ବାଇଟିଂ କରୁଥିଲେ, କଲର କାମ କରୁଥିଲେ ନା କଣ?
ଏଇଟା ତ ଏକାଥରେ କରିଦେଇଥାନ୍ତେ। ସେ ଉପରେ ସିମେଣ୍ଟଟା ବି ରଖା ହେଇଛି କାହିଁକି ଅଧା। ହଁ, କରିଦେଇଥିଲେ କେତେ କ୍ଲିଅର ସୁନ୍ଦର ଦେଖାଯାଇଥାନ୍ତା। ଏପଟେ ଏଠି କେତେ ସୁନ୍ଦର ଦେଖାଯାଉଛି ରୁମ୍ ଗୁଡ଼ାକ ବି।
ମୁଁ ବି ମୋ ଜୀବନରେ ବହୁତ ଜିନିଷ
ପୁରା ୟାଙ୍କର ଚାଲିଛି ଫୋନ୍ ଦେଖା ଦେଖି।
କାଲି ପାଇଁ ଆମର ସବୁ ପ୍ରିପାରେସନ୍ ହେଇସାରିଲାଣି। ଏଠି କେତେ ସାରା କଦଳୀପତ୍ର ମା କାଟିକି ତାକୁ ପୁରା ଥୁଆଇ ଦେଇଛନ୍ତି ସବୁ ଧୋଇକି। ସେଥିରୁ ପାଣି ବାହାରୁଛି, ତ ଧୋଇକି ଥୋଇ ଦେଇଛନ୍ତି। ଏଠି ସବୁ ପରିବା ଆଉ ସବୁ ଜିନିଷପତ୍ର ଥୁଆ ହେଇଛି। କାଲି ଭୋଜି ପାଇଁ ସବୁ ଜିନିଷ ଆଗ ଆସିକି ଆଜି ଥୁଆ ହେଇଯାଇଛି। ବର୍ଷା ହେଉଛି ଜୋରିଆ, ତ ଦ୍ୱିପହରେ ଯାଇକି ସମସ୍ତେ ଆଣିକି ଥୋଇ ଦେଇଛନ୍ତି। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ବର୍ଷିକିଆ କାମରେ ହିଁ ଆସିଛି। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି ଯେ ବର୍ଷିକିଆ କାମରେ ମୁଁ ଆସିଛି। ତ ଆଜିକା ଭିଡ଼ିଓ ବହୁତ ସର୍ଟ ଅଛି, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି ଯେ କେଉଁ କେଉଁ କାମ ହେଉଛି। ପ୍ରାୟତଃ ମୁଁ ଗାଁରୁ ଯେତେବେଳେ ଖୋର୍ଦ୍ଧାରୁ ମୁଁ ଆସିଲି ତ ଏଠିକି, ତ ଏଠି କାମ ସବୁ ସରିଯାଇଥିଲା, ପାଖାପାଖି ପୁରା ସରିଯାଇଥିଲା, ଟିକେ ଟିକେ କିଛି କାମ ଥିଲା। ଆଉ ଆଜି ବର୍ଷିକିଆ ପୂର୍ବ ଦିନ ଯେହେତୁ ଆଜି ସବୁ କୁଣିଆ ଆସୁଛନ୍ତି, ମାନେ ମୋ ପିଇସି ନାନୀ, ନାନୀ ହେରିକା, ତ ସେମାନେ ସବୁ ଆସିଛନ୍ତି। ତ ସମସ୍ତଙ୍କ ଜେଜେଙ୍କ କଥା ମନେ ପଡ଼ିଯାଉଛି, ତ ସମସ୍ତେ ପୁରା କାନ୍ଦୁଛନ୍ତି, ଭଲ ଲାଗୁନି କିଛି। ମାନେ ସେସବୁ ଜିନିଷ ମୁଁ ଭିଡ଼ିଓରେ ଆଣିବାକୁ ଚାହୁଁନି, ଯେହେତୁ ମୋତେ ବି ଭଲ ଲାଗୁନି। ଆଉ ଆପଣମାନେ ଜାଣୁଥିବେ, ଯେଉଁମାନଙ୍କ ଘରେ ବି ଏମିତି ହେଇଥିବ, ତ ସିଚୁଏସନ୍ ଆପଣମାନେ ଜାଣୁଥିବେ ଯେ ଏଇ ଟାଇମ୍ରେ ମାହୋଲଟା କେମିତି ଥାଏ, ଆଉ ଏମିତି କିଛି ମୁଡ଼୍ ଭଲ ନଥାଏ। ତ କାମ କଥାକୁ ନେଇକି ତ ଆମର ପ୍ରାୟତଃ କାମ ସରିଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖିଥିଲି, ବାହାରେ ବି ଟେଣ୍ଟ ଲଗା ହେଇଛି ଆଉ ଛାତ ଉପରେ ବି ଲଗା ହେଇଛି। ଲୋକମାନେ ଖାଇବା ପାଇଁ ଛାତ ଉପରେ ହେଇଛି ଆଉ ବାହାରେ ଟେଣ୍ଟ ଲଗା ହେଇଛି ସଂକୀର୍ତ୍ତନ ହେବା ପାଇଁ। ଆଉ ଘରେ ତ ସବୁ ଧୁଆଧୁଇ ଏସବୁ କାମ ଆମର କରିଦେଇଛୁ। ତ ଆଉ ଘର କାମ ତ ପାଖାପାଖି ହେଇଯାଇଛି, କଲର୍ କାମ ହେଇଯାଇଥିଲା, ବାସ୍ ସବୁ ଗୋଟେ ସାଇଡ଼୍ ଥିଲା, ତ ବାବା ତାକୁ ରାତିରେ କରିଦେଇଥିଲେ। ଆଉ ବାସ୍ ଏତିକି ହିଁ ଥିଲା। ତ ଭିଡ଼ିଓଟା ବହୁତ ସର୍ଟ ଅଛି, ଆଉ ଯେହେତୁ ମାହୋଲ ଭଲ ନାହିଁ, ତ ମୋତେ ଭିଡ଼ିଓ କରିବାକୁ ବି ଏତେ ଇଚ୍ଛା ହେଉନି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିଲେବାରୁ thank you. ଆଉ ବହୁତ ହି ଖୁସି ଲାଗୁଛି ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି। ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ thank you so much. ଆଉ କିଛି କହିବାକୁ ଚାହୁଁନି, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ବର୍ଷିକିଆରେ କ'ଣ କ'ଣ ହେଉଛି ଆଉ କ'ଣ ନାହିଁ। ତ thank you.